କ'ଣ ହେଇଛି ତୋର? ହଁ, ତୁ ବାଟରେ ଆସିଲା ବେଳେ ତ ଖାଲି କାନ୍ଦୁଥିଲୁ। କହନା, ତାହେଲେ କ'ଣ ସମ୍ଭବ ଭାଇ ତୋ ସହିତ କିଛି ଖରାପ ବ୍ୟବହାର କଲେ କି? ତାହେଲେ କ'ଣ ସମସ୍ୟା ହେଇଛି ତ କହ।
ସମସ୍ୟା କିଛି ନାହିଁ ଦୁର୍ଗା, ସମ୍ଭବଙ୍କ ଆଖିରେ ମୁଁ ସତ ଦେଖିପାରିଲି। ସେ ଯାହା କହୁଥିଲେ ସବୁ ସତ, ତୁ କହୁଥିଲୁ ଯାହା ସତ, ଅଭି ବି ଯାହା କହୁଥିଲେ ସେଇଟା ବି ସତ। ସେ ସତରେ ଚେଞ୍ଜ ହେଇଯାଇଛନ୍ତି, କିଛିଟା ଚେଞ୍ଜ ହେଇଛନ୍ତି, ହୁଏତ ଆଗକୁ ସେ ପୁରା ଚେଞ୍ଜ ହେଇଯାଇପାରନ୍ତି କିମ୍ବା ଚେଞ୍ଜ ବି ନ ହେଇପାରନ୍ତି। କିନ୍ତୁ
ଠିକ ଦିଦି, ତୁ ଚାହିଁଲେ ସମ୍ଭବ ଭାଇ ପୁରା ବଦଳି ଯିବେ। ଧୈର୍ଯ୍ୟ ଧର। ହେଲେ ତୁ ତାଙ୍କ କଥାରେ ହଁ କାହିଁକି କହିଲୁନି?
ନାଇଁ ଦୁର୍ଗା, ସେ ସମୟ ଏବେ ଆସିନି। ଦିନ ଥିଲା ମୁଁ ଏ ହିଁ ଚାହୁଁଥିଲି, ସମ୍ଭବ ମତେ ଟିକେ ଭଲ ପାଆନ୍ତୁ, ଖାଲି ଏତିକି ଚାହୁଁଥିଲି। ଆଜି ସେ ସବୁ ଅଛି, ମୁଁ ତାଙ୍କ ଆଖିରେ ସେ ଭଲ ପାଇବା ମୋ ପାଇଁ ଦେଖିପାରୁଛି, ହେଲେ ମୋ ଛୁଆର ବାପ ହିସାବରେ ତାକୁ ଦେଖିପାରୁନି। ଦେଖେ ମୋ ସାନ ଭଉଣୀଟା ପରା, ଆଜି ପରଠାରୁ ତୁ ମତେ ତାଙ୍କ ବିଷୟରେ ସେସବୁ କିଛି କହିବୁନି, ମତେ ହାତ ଯୋଡୁଛି, ଆଉ କିଛି ବି କହିବୁନି।
ଦିଦି, ଏଇ ମୁଁ ମୋ ଦିଦିର ମନକୁ ବହୁତ କଷ୍ଟ ଦେଲି। ମତେ ଦିଦିକୁ ସେଠିକି ନେଇକି ଯିବାର ନଥିଲା।
ମିନି, ଦୁର୍ଗା, ମୁଁ ଚାହୁଁଛି ତମେ ଦି ଜଣ ଆଜି ଆଳତି କର, କାହିଁକି ନା ମୁଁ ଆଜି ପ୍ରସାଦ ତିଆରି କରିଛି ତମ ଦି ଜଣଙ୍କ ପାଇଁ, ବଡ଼ ଠାକୁରଙ୍କୁ ଲଗେଇବା ପାଇଁ।
ଆରେ ବାह, ସୁନ୍ଦର, ଅତି ସୁନ୍ଦର। ପୁରା କୁଟୁମ୍ବ ଗୋଟାଏ ଜାଗାରେ। ଆମ ପରିବାରର ପ୍ରତ୍ୟେକ ସଦସ୍ୟଙ୍କୁ ଏକାଠି ଗୋଟାଏ ଜାଗାରେ ଦେଖିଲେ ସାରା ଦୁନିଆକୁ କେତେ ଖୁସି ଲାଗିବ। ଲୋକମାନଙ୍କୁ ଇନ୍ଦ୍ରଜିତ ପରିବାରର ଏକତା ନଜରକୁ ଆସିବ। ଭଲ ଭଲ, ବହୁତ ଭଲ କଥା। ଚାଲ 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 ଚାଲ, ସମସ୍ତେ ରେଡି ହେଇଯାଅ, ଯିବା।
ବାସ୍, ଆଉ 5 ମିନିଟ୍ ଅପେକ୍ଷା କର। ଦୁର୍ଗା, ମିନି ଆଳତିଟା ସାରି ଦିଅନ୍ତୁ।
ଭାଇ, ଆପଣ ଯୋଉ ହସୁଛନ୍ତି ଜଗନ୍ନାଥଙ୍କ ସାମ୍ନାରେ, ଅନ୍ତତଃ ଜଗନ୍ନାଥଙ୍କର ତ ଏମିତି ଅପମାନ କରନ୍ତୁନି ନା।
ଗୋଟାଏ କଥା ମନେ ରଖ ସାନ ବୋଉ, ଦୁନିଆରେ ଯୋଉ ଭଗବାନ ଭଗବାନ ଏଗୁଡ଼ା କେହି କିଛି ନାହାନ୍ତି। ମଣିଷ, କେବଳ ମଣିଷ, ମଣିଷ ହିଁ ସବୁ କିଛି କରେ। ଆରେ କର କର ବାବା କର, ତମମାନଙ୍କୁ ଖୁସି ଲାଗୁଛି ଯଦି ତମମାନେ ଆଳତି କର, ମତେ କାହିଁକି ଆଁ କରିକି ଅନେଇଛ? କର କର, ତମ ଖୁସି ଯୋଉଟା ହଉଛି ସେଇଟା କର।
ଯାଅ ନା, ଆଳତି କରିଦିଅ।
ଲଗା ଲଗା।
ଦୁନିଆର ସବୁଠୁ ବଡ଼ ମୂର୍ଖ ତମେ ଶୋଭା। ତମେ କ'ଣ ଭାବୁଛ ଏମାନଙ୍କ ହାତରେ ଆଳତି କରେଇ ତମେ ଏମାନଙ୍କୁ ବଞ୍ଚେଇ ଦେବ? ନାଇଁ ଶୋଭା, ନାଇଁ। ଏମାନଙ୍କ ପାଇଁ ତ ତମ ସ୍ୱାମୀ ବହୁତ ଆଗରୁ ଏମାନଙ୍କର କବର ଖୋଳି ସାରିଛି। ବିଶ୍ୱ, ସବୁ ରେଡି ତ?
ହଁ ଭାଇ, ଆପଣ ଜମା ଚିନ୍ତା କରନ୍ତୁନି, ସବୁ ରେଡି ଅଛି।
ଆଶ୍ଚର୍ଯ୍ୟ, ଆଳତି ଚାଲିଛି ହେଲେ ଏ ଦି ଭାଇ ଏମିତି ଫୁସୁରୁ ଫାସୁରୁ କ'ଣ ହଉଛନ୍ତି? ଭିତରେ ଭିତରେ ଏମାନେ ଆଉ ଦୁର୍ଗା ମିନିଙ୍କ ବିରୁଦ୍ଧରେ କିଛି ଷଡ଼ଯନ୍ତ୍ର କରୁନାହାନ୍ତି ତ?
ଆଳତି କରୁଛୁ ବୋଲି ଆଜି ତୁ ବହୁତ ଖୁସି ଅଛୁ ନା ଦୁର୍ଗା? ରହ, ତତେ ଏବେ ଠିକ୍ ପାନି ଚଖଉଛି ମୁଁ।
ଆରେ ଦୁର୍ଗା, ବଡ଼ ଠାକୁରଙ୍କର ଆଳତି ସମସ୍ତଙ୍କୁ ଦିଏ।
ଦିଦି, ତୁ ଠିକ ଅଛୁ ନା?
ମଝିଆ ବୋଉ, ତେଲ ତମେ ଢାଳିଥିଲ ନା?
ମାନେ ନାଇଁ, କାଇଁ ନାଇଁ ତ।
କଣ ନାଇଁ? ମୁଁ ନିଜେ ଦେଖିଛି, ଦୁର୍ଗାକୁ ତଳେ ପକେଇବା ପାଇଁ ତମେ ନିଜେ ତେଲ ଢାଳିଛ। ଖାସ୍ ତମରି ଭୁଲ, ତମରି ଭୁଲ ପାଇଁ ସେ ମିନିର ପଣତରେ ନିଆଁ ଲାଗିଲା। ଠିକ ସମୟରେ ଯଦି ସମ୍ଭବ ନିଆଁ ନିଭେଇ ନଥାନ୍ତା, ତାହେଲେ କଣ ହେଇଥାନ୍ତା ମିନି ଅବସ୍ଥା? ହଁ, କିଏ ହେଇଥାନ୍ତା ଦାୟୀ? ଦାୟୀ କିଏ ହେଇଥାନ୍ତା? ଦାୟୀ ହେଇଥାନ୍ତା ଏମଏଲଏ ଇନ୍ଦ୍ରଜିତ ମହାରଥୀ। ବୁଝିଲ? ବୁଝିଲ ନା ନାଇଁ? ଏ ବିଶ୍ୱ, ଏ ବିଶ୍ୱ, ତୋ ସ୍ତ୍ରୀକୁ ବୁଝା, ବୁଝା। ଏସବୁ ନାଟକ ମୋ ଘରେ ଚଳିବନି, ହେଲା? ବହୁତ ହେଇଗଲା ଏସବୁ, ଛାଡ଼, ଯାହା ହେଲା ହେଲା, ଭୁଲିଯା ସେସବୁ କଥା। ଚାଲ ଏମିନି, ତୁ ଗଲୁ ଯା, ସେ ଶାଢ଼ୀଟା ଚେଞ୍ଜ କରିଦେ, ଆମେ ସମସ୍ତେ ଫଙ୍କସନକୁ ଯିବା, ହେଲା? ଛାଡ଼, ବର୍ତ୍ତମାନ ଯାହା ହେଇଗଲା ସେ କଥାକୁ ମୁଣ୍ଡରୁ କାଢ଼ି ଦିଅ ସମସ୍ତେ।
ଇଏ ପୁଣି ଗୋଟେ ଅଶୁଭ ଲକ୍ଷଣ। ହେ ଭଗବାନ, ଆଜି ପୁଣି କ'ଣ ଘଟିବ କେଜାଣି?
ଲେଡିଜ୍ ଆଣ୍ଡ ଜେଣ୍ଟଲମ୍ୟାନ୍, ଆଜିର ଏହି ମହିଳା କଲ୍ୟାଣ ସମିତିର ବାର୍ଷିକ ଉତ୍ସବ ଅବସରରେ ଆଜି ଆମ ପାଖରେ ଅଛନ୍ତି ମୁଖ୍ୟ ଅତିଥି ତଥା ସ୍ଥାନୀୟ ବିଧାୟକ ଇନ୍ଦ୍ରଜିତ ମହାରଥୀ। ତାହେଲେ ଆସନ୍ତୁ ତାଙ୍କୁ ମଞ୍ଚ ଉପରକୁ ସ୍ୱାଗତ କରିବା। Please welcome Indrajit Maharathi.
ଏବେ ମୁଁ ଆମ ପ୍ରିୟ ବିଧାୟକଙ୍କୁ ଅନୁରୋଧ କରିବି, ମହିଳାମାନଙ୍କ କଲ୍ୟାଣ ଓ ବିକାଶ ନିମନ୍ତେ ସେ ଆମ ସମସ୍ତଙ୍କୁ କିଛି ମୂଲ୍ୟବାନ ଉପଦେଶ ଦେବେ।
ପ୍ରିୟ ବନ୍ଧୁଗଣ, ଆପଣମାନଙ୍କୁ ସ୍ତବ୍ଧ କଲା ଭଳିଆ ଗୋଟେ ବହୁତ ବଡ଼ ଖବର ମୋ ପାଖରେ ଆସି ପହଞ୍ଚିଛି, ଯାହା ମୁଁ ଏଇଠି ଏଇ ମୁହୂର୍ତ୍ତରେ ଏଇ ମଞ୍ଚରେ ଆପଣମାନଙ୍କ ସାମ୍ନାରେ ଆଣିବାକୁ ଚାହୁଁଛି।
କୁହନ୍ତୁ ସାର୍, କ'ଣ ଖବର ଜଣାଇବାକୁ ଚାହୁଁଛନ୍ତି ଆପଣ?
ବହୁତ ବଡ଼ ଧୋକା ହେଇଛି ମୋ ପରିବାର ସହିତ। ମୋ ଅଜାଣତରେ ମୋ ପରିବାରର ସର୍ବନାଶ କରାଯାଇଛି। ଦେଖନ୍ତୁ, ଦୟାକରି ସମସ୍ତେ ଏଇ ଝିଅକୁ ଦେଖନ୍ତୁ। ୟାକୁ ତ ଆପଣମାନେ ସମସ୍ତେ ଜାଣିଥିବେ। ଇଏ ହେଉଛି ମୋ ଘରର ବଡ଼ ବୋହୂ ସ୍ତୁତି ସମ୍ଭବ ମହାରଥୀ।
ଆଶ୍ଚର୍ଯ୍ୟ, ଭାଷଣ ଦେବାକୁ ଯାଉଥିବା ଲୋକ ଭାଷଣ ନ ଦେଇ ଦିଦିକୁ କାହିଁକି ଟାର୍ଗେଟ କରୁଛନ୍ତି?
କିନ୍ତୁ ଆଜି ସମସ୍ତଙ୍କ ସାମ୍ନାରେ ମୋତେ ବଡ଼ ଦୁଃଖର ସହିତ କହିବାକୁ ପଡ଼ୁଛି ଯେ ଇଏ ମୋ ଘରର ବୋହୂ ନୁହେଁ। ମାନେ ଇଏ ସ୍ତୁତି ନୁହେଁ, ୟା ନା ମିନି ଓରଫ ମିନତି। ଏ ଝିଅର ମୁହଁ ମୋ ବୋହୂର ମୁହଁ ସହିତ ମିଶି ଯାଉଥିବାରୁ ଇଏ ନିଜକୁ ସ୍ତୁତିର ପରିଚୟ ଦେଇ ଆମ ସମସ୍ତଙ୍କୁ ଧୋକା ଦେଇ ମୋ ପରିବାର ଭିତରକୁ ପଶି ଆସିଛି। ମୁଁ ଆକୁ ମୋ ବୋହୂ ଭାବିକି ମୋ ଘରେ ଆଶ୍ରୟ ଦେଇଥିଲି, କିନ୍ତୁ ଇଏ ମୋ ସହିତ ବିଶ୍ୱାସଘାତକତା କରିଛି।
ଏ ଏମଏଲଏ ବାବୁ, ସମସ୍ତଙ୍କ ଆଗରେ ଏମିତି ମିଛ କହିବା ବନ୍ଦ କରନ୍ତୁ।
ଠିକ୍ ଅଛି, ତୋ କଥା ଅନୁସାରେ ମୁଁ ମିଛ କହୁଛି। ଯଦି ମୁଁ ମିଛ କହୁଛି ତାହେଲେ ତୁ କହ, ତୋ ପ୍ରକୃତ ନାଁ କ'ଣ? ତୁ କହ। ତୁ ସ୍ତୁତି ମହାରଥୀ? ଦେଖୁଛନ୍ତି ତ ଆପଣମାନେ, ଏ ଝିଅ ପାଟିରୁ ଆଉ କଥା ବାହାରୁନି, କାହିଁକି ନା ଇଏ ଧରା ପଡ଼ିସାରିଛି। ତାପରେ ବି ଆପଣମାନଙ୍କର ଅବଗତି ନିମନ୍ତେ ମୁଁ ଜଣାଇ ଦେବାକୁ ଚାହୁଁଛି, ଇଏ ମୋ ବୋହୂ ସ୍ତୁତି ନୁହେଁ, ସେ ବାବଦରେ ମୋ ପାଖରେ ଯଥେଷ୍ଟ ପ୍ରମାଣ ଅଛି।
ପ୍ରମାଣ? ମୋ ଦିଦି ପୁଣି ମୋ ଦିଦି ନୁହେଁ? ୟା ପାଖକୁ ଏ ପ୍ରମାଣ ପୁଣି କୋଉଠୁ ଆସିଲା?
ଆରେ ଡକ୍ଟର, ଆସନ୍ତୁ ଆସନ୍ତୁ, ମିଡ଼ିଆ ସାମ୍ନାକୁ ଆପଣ ବି ଆସନ୍ତୁ। ଇଏ ହେଉଛନ୍ତି ମିଷ୍ଟର ଚତୁର୍ବେଦୀ, ଏ ସହରର ଜଣେ ଜଣାଶୁଣା ଆଉ ନାମକରା ଡକ୍ଟର। ଡକ୍ଟର, ଏବେ ସମସ୍ତଙ୍କ ସାମ୍ନାରେ ଆପଣ କୁହନ୍ତୁ, ଆପଣ ମୋ ବୋଉ ବିଷୟରେ କ'ଣ ଜାଣିଛନ୍ତି?
ଦେଖନ୍ତୁ, କିଛି ଦିନ ତଳେ ଏକ ବିଶେଷ ସୂତ୍ରରୁ ଆମକୁ ଗୋଟେ ଖବର ମିଳିଲା। ବୀରମିତ୍ରପୁର ଗାଁର କାଜୁ ଜଙ୍ଗଲ ଭିତରେ ଗୋଟେ ଡେଡ୍ ବଡି ପୋତା ହେଇଛି। ଆମେ ଜଙ୍ଗଲ ଭିତରୁ ସେ ବଡିକି ଆଣି ପୋଷ୍ଟମର୍ଟମ କରେଇଲୁ, ଆଉ ସେଥିରୁ ଜଣାପଡ଼ିଲା ଯେ ସେ ବଡି ହେଉଛି ML ସାର୍ଙ୍କର ବଡ଼ ବୋହୂ ସ୍ତୁତି ମ୍ୟାଡ଼ାମ। ଇଏ ହେଉଛି ସେ ରିପୋର୍ଟ।
ମୋ ବଡିର ପୋଷ୍ଟମର୍ଟମ ରିପୋର୍ଟ, ତା ପୁଣି ମୁଁ ବଞ୍ଚି ଥାଉ ଥାଉ। ଏ ବୁଢା, ଦେଖ, ଭଲ ହବନି କହୁଛୁ, ମନରେ ଏତେ ବଡ ମିଛ କହନା କହିଦଉଛି।
ଶୁଣିଲେ ତ ଆପଣମାନେ, ଶୁଣିଲେ ତ? ମୋ ବୋଉ ସ୍ତୁତି ସଂସ୍କାରୀ ଥିଲା, ଏଜୁକେଟେଡ୍ ଥିଲା, ରେସ୍ପେକ୍ଟ ଦେଇ ଶିଖିଥିଲା। କିନ୍ତୁ ଇଏ ଏହାର କଥା ଶୁଣନ୍ତୁ, ଆର ଭାଷା ଶୁଣନ୍ତୁ, ଆର ବଡି ଲାଙ୍ଗୁଏଜ ଦେଖନ୍ତୁ। ଆରେ ଇଏ ଯଦି ମୋ ବୋହୂ ହେଇଥାନ୍ତା, ମୋତେ ବାପା ବୋଲି ସମ୍ବୋଧନ କରିଥାନ୍ତା। ମୋତେ କହୁଛି ବୁଢ଼ା।
ମୁଁ ମୋ କଥା।
ଖାଲି ସେତିକି ନୁହେଁ ବନ୍ଧୁଗଣ, ସମ୍ପତ୍ତି ଆଉ କ୍ଷମତା ଲୋଭରେ ଏ ଝିଅ ମୋ ପରିବାର ଭିତରକୁ ପଶି ଆସି ମୋର ବହୁତ କ୍ଷତି କରିଛି। ମୁଁ ବିଶେଷ ସୂତ୍ରରୁ ଖବର ପାଇଲି, ବୀରମିତ୍ରପୁରର କାଜୁ ଜଙ୍ଗଲ ଭିତରେ ପୋତା ହେଇଥିବା ମୋ ବୋହୂ ସ୍ତୁତିକୁ ଗୋଟାଏ ଲୋକ ସାଙ୍ଗରେ ମିଶି ଏ ଝିଅ ମର୍ଡର କରିଛି।
ଏ ସ୍ତୁତି ମ୍ୟାଡ଼ାମ ମର୍ଡର କରିବା ମୁଁ ନିଜ ଆଖିରେ ଦେଖିଛି। ଛାଡ଼ିଦେବା ପାଇଁ ନେହୁରା ଥିଲେ ସ୍ତୁତି ମ୍ୟାଡ଼ାମ। ଏ ମ୍ୟାଡ଼ାମ କିଛି ନ ଶୁଣି ତାଙ୍କୁ ଗୁଳି କରି ମାରିଦେଲେ।
ନାଇଁ, ଆପଣମାନେ ୟାଙ୍କ କଥାକୁ କେହି ବି ବିଶ୍ୱାସ କରନ୍ତୁନି। ଇଏ ମିନି ଦିଦି ନୁହନ୍ତି, ଆଉ ଇଏ ସ୍ତୁତି ଦିଦିକୁ ମର୍ଡର ବି କରିନାହାନ୍ତି, କାହିଁକି ନା ଇଏ ନିଜେ ମୋ ସ୍ତୁତି ଦିଦି।
ଦୁର୍ଗା ମାରେ, ଇଏ ସ୍ତୁତି ନୁହଁ, ଇଏ ମିନି। ଇଏ ଆମ ପରିବାର ପାଇଁ ଗୋଟେ ଆଉଟସାଇଡର। ଇଏ ଆମ ପରିବାରକୁ ଧୋକା ଦେଇଛି, ତା ସାଙ୍ଗରେ ତତେ ବି ଧୋକା ଦଉଛି, ଆମ ସମସ୍ତଙ୍କୁ ଧୋକା ଦେଇଛି ଇଏ। ଏ ବିଶ୍ୱ, ଇଏ ହାର୍ଡକୋର କ୍ରିମିନାଲ ଖସିଯିବା ପୂର୍ବରୁ ତାକୁ ଆରେଷ୍ଟ କରା। ଆରେଷ୍ଟ କରେଇଲେ ମୋ ବୋହୂର ଆତ୍ମା ଶାନ୍ତି ପାଇବ।
ଦେଖନ୍ତୁ, ମୁଁ ଏ ବିଷୟରେ କିଛି ବି ଜାଣିନି। ଦେଖ ବୁଢା, ଭଲ କରୁନୁ କହିଦଉଛି। ତୁ ସମସ୍ତଙ୍କୁ କହ ଏ ନାଟକ କରନି କହିଦଉଛି। ଆରେ ତମେ କପଟି କଥା ଶୁଣୁଛ? ଏ ତୁ କହ।
ବିଶ୍ୱ, ଆରେଷ୍ଟ କରା।
ଆରେ ଆରେ, ଆପଣ କଣ କରୁଛନ୍ତି? ଇଏ ମିନି ଦିଦି ନୁହନ୍ତି, ଇଏ ତ ସ୍ତୁତି, ଇଏ ମୋ ସ୍ତୁତି ଦିଦି। ଆରେ କୁଆଡ଼େ ନେଇକି ଯାଉଛନ୍ତି?
ନା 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 ନା,
ମୋ ଦିଦିକୁ ଆରେଷ୍ଟ କରନ୍ତୁନି। ଆରେ ନାଇଁ ଦୁର୍ଗା, ମୋ ଦିଦିକୁ କୁଆଡ଼େ ନେଇକି ଯାଉନି। ଆରେ ଇଏ ସ୍ତୁତି ଦିଦି। ଆରେ ଆରେ, କୁଆଡ଼େ ନେଇକି ଯାଉଛ?
ଏକ କାକା ନୁହେଁ, ଇନ୍ସପେକ୍ଟର ବିଶ୍ୱଜିତ ମହାରଥୀ। ଆଉ ଏବେ ମୁଁ ଡ୍ୟୁଟିରେ ଅଛି। ଯଦି ମୋ ଡ୍ୟୁଟିରେ ତମେ ବାଧା ଦେବା ପାଇଁ ଚେଷ୍ଟା କର, ତାହେଲେ ତମକୁ ମୁଁ ଆରେଷ୍ଟ କରିବା ପାଇଁ ବାଧ୍ୟ ହେବି। ଉଠିଯା ଦି ଜଣ ତମେ ମୋ ସାମ୍ନାରୁ, ନହେଲେ ରାତି ସାରା ହାଜତରେ ମଶା ବାଢ଼େଇବ।
ଦୁର୍ଗା, ନାଇଁ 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 ନାଇଁ, ଦୁର୍ଗା, ଦୁର୍ଗା, ଦିଦି, ଦିଦି।
ଏତେ ଆପଣା ଆପଣା ଗୋଟାଏ ପର ଝିଅ ସାଙ୍ଗରେ, ଯିଏ ତ ନିଜ ଭଉଣୀ ନୁହେଁ। ତୁ ଚିନ୍ତା କରନି ଦୁର୍ଗା, ଏହାର ବି ସେଇ ଅବସ୍ଥା ହବ ଯାହା ସ୍ତୁତିର ହେଇଥିଲା। କରି କରାଉଥାଏ ମୁଇଁ, ମୋ ବିନୁ ଅନ୍ୟ ଗତି ନାହିଁ।
ପ୍ଲିଜ ନା, ତୁମେ କାନ୍ଦନି ପ୍ଲିଜ। ତମେ କାହିଁକି ଚିନ୍ତା କରୁଛ କହିଲ? ମିନି ଭାଉଜଙ୍କର କିଛି ବି ହବନି। ମୁଁ ତମକୁ କଥା ଦଉଛି, ମିନି ଭାଉଜଙ୍କର ମୁଁ କିଛି ବି ହବାକୁ ଦେବିନି। ଆଉ ଆମେ ତ ପୋଲିସ ଷ୍ଟେସନ ଯାଉଛେ ନା, ତମେ କାହିଁକି ବ୍ୟସ୍ତ ହଉଛ?
କାହିଁକି ଚିନ୍ତା କରିବିନି, କାହିଁକି ବ୍ୟସ୍ତ ହବନି କହିଲ? ଏସବୁ ତମେ କେମିତି କହିପାରୁଛ? ସେତିକି ପର୍ଯ୍ୟନ୍ତ ଧୈର୍ଯ୍ୟ ଧରିବା ପାଇଁ ମୋ ପାଖରେ ଆଉ ସମୟ ନାହିଁ। ମୁଁ ଥରେ ମୋ ଦିଦିକୁ ହରେଇ ସାରିଛି, ଆଉ ସେ କଷ୍ଟ କଣ ତମେ ଦେଖିଛ? ପୁଣି ଥରେ ମୁଁ ମୋ ଦିଦିକୁ ହରେଇବା ପାଇଁ ଚାହୁଁନି, ମୁଁ ମିନି ଦିଦିକୁ ହରେଇବାକୁ ଚାହୁଁନି ଅଭିନବ, ହରେଇ ପାରିବିନି।
ଜଣକୁ ହରେଇବାର କଷ୍ଟ କଣ ସେଇଟା ମୁଁ ବହୁତ ଭଲ ଭାବରେ ଜାଣିଛି ଦୁର୍ଗା। ପ୍ଲିଜ ନା, ତମେ କାନ୍ଦନି। ମୁଁ ତମକୁ କଥା ଦଉଛି, ଏ କଷ୍ଟ ଅନୁଭବ ମୁଁ ତମକୁ କେବେ ବି ଆଣିବାକୁ ଦେବିନି, କେବେ ବି ନୁହଁ।
ଅଭିନବ, ତମେ ଟିକେ ଶୀଘ୍ର ଗାଡି ଚଲା। ବେଶୀ ଡେରି ହେବା ପୂର୍ବରୁ ଆମକୁ ଶୀଘ୍ର ଯାଇ ମିନି ଦିଦି ପାଖରେ ପହଞ୍ଚିବାକୁ ପଡିବ। ପ୍ଲିଜ।
ଠିକ ଅଛି।
ମୋ ଦିଦିକୁ ରକ୍ଷା କର ପ୍ରଭୁ, ମୋ ଦିଦିକୁ ଭଲରେ ଭଲରେ ଆଣି ମୋ ପାଖରେ ପହଞ୍ଚେଇ ଦିଅ ପ୍ଲିଜ।